Friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଯେଉଁମାନେ ଅଲରେଡ଼ି +3 ପାସ୍ ଆଉଟ୍ କରିସାରିଛନ୍ତି ଏବଂ ପିଜି ପାଇଁ ଆବେଦନ କରିଛନ୍ତି, ତୁମର ପିଜିରେ ସିଲେକ୍ସନ୍ ହେଇଗଲା, ସେ ଅଟୋନମସ୍ କଲେଜ ହେଉ ବା ଡିଗ୍ରୀ କଲେଜ ହେଉ ବା ୟୁନିଭର୍ସିଟି ହେଉ, ଯେଉଁଠି ବି ସିଲେକ୍ସନ୍ ହେଉ, ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଯିବେ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ବହୁତ ପିଲାମାନେ ହତବାକ ହେଇଯାଉଛନ୍ତି ଯେତେବେଳେ ଆଡ଼ମିସନ୍ ସମୟରେ ଜାଣିପାରୁନାହାନ୍ତି କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେଥିପାଇଁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଏ ବର୍ଷର କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ଆଗୁଆ ଭିଡ଼ିଓ ବନେଇ ଦେଉଛି। ତୁମେମାନେ ଆଗୁଆ ଭିଡ଼ିଓ ଦେଖିକି ସେଇ ହିସାବରେ ଯାହା ଡକୁମେଣ୍ଟ ଦରକାର ତାକୁ କ'ଣ କରିବ ନା ସର୍ଟିଂ କରି ରଖିଥାଅ। ଯେତେବେଳେ ତୁମ ସିଲେକ୍ସନ୍ ହେବ ସେ ଡକୁମେଣ୍ଟକୁ ନେଇକି ଯିବ ଏବଂ ନିର୍ଭୟରେ ତୁମେ କ'ଣ କରିବ ନା ଆଡ଼ମିସନ୍ କରିକି ଆସିପାରିବ। ଯଦି ତୁମକୁ ଏଇ ଭିଡ଼ିଓ ବହୁତ ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅନ୍ତୁ। ପ୍ରତିଦିନ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ନୂଆ ନୂଆ ୟୁନିକ୍ ଭିଡ଼ିଓ ପିଜି ରିଗାର୍ଡ଼ିଂ ମୁଁ ଆଣିବାକୁ ଚେଷ୍ଟା କରୁଛି। ଓକେ, ଦେଖିବା କ'ଣ ହେଉଛି। ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି ନା ଚେକ୍ ଲିଷ୍ଟ ଫର୍ ଆଡ଼ମିସନ୍। ଯେତେବେଳେ ତୁମେ ପିଜି ଆଡ଼ମିସନ୍ କରିବ ତା ପାଇଁ ତୁମକୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଫାଷ୍ଟ ତୁମକୁ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ନା original certificate as per intimation. ଇଣ୍ଟିମେସନ୍ରେ ତୁମର ଯେଉଁ ଯେଉଁ ଡକୁମେଣ୍ଟ ଲେଖା ଥିବ, ପ୍ରାୟତଃ ଏଇ ଡକୁମେଣ୍ଟ ଲେଖା ଥିବ, ବଟ୍ ସେତେବେଳେ ମଧ୍ୟ ଆଉ କିଛି ଦରକାର ପଡ଼ିବ। ସେତେବେଳେ କ'ଣ ନା ବହୁତ ଗୁଡ଼ା ଡକୁମେଣ୍ଟ ଲେଖା ହେଇଥିବ ଅରିଜିନାଲ୍, ତୁମେ ସାଙ୍ଗେ ସାଙ୍ଗେ ସବୁ ଡକୁମେଣ୍ଟକୁ ଏକାଠି କରିବା କଷ୍ଟକର ହେଇପଡ଼ିବ। ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଡକୁମେଣ୍ଟ କହୁଛି ତାକୁ ତୁମେ ପାଖରେ ରଖିଥାଅ ଏବଂ ଯେତେବେଳେ ତୁମର ଇଣ୍ଟିମେସନ୍ ଲେଟର୍ ଆସିବ, ଇଣ୍ଟିମେସନ୍ ଲେଟର୍ରେ କେଉଁଠି ଗୋଟେ ଦୁଇଟା ଏପଟ ସେପଟ ଥାଇପାରେ କିମ୍ବା ମୁଁ ଯେଉଁ ଡକୁମେଣ୍ଟ କହୁଛି ସେଇ ଡକୁମେଣ୍ଟ ସବୁ ଥାଇପାରେ। ତ ଭଲ ଭାବରେ ଆକୁ ନୋଟ୍ କରିକି ମନେ କରିକି ରଖିଦିଅ କିମ୍ବା ସ୍କ୍ରିନସଟ୍ ନେଇଯିବ। ଫାଷ୍ଟ କ'ଣ ହେଉଛି ନା ଇଣ୍ଟିମେସନ୍ ଲେଟର୍ ଦେଖିବ। ଯେତେବେଳେ ଇଣ୍ଟିମେସନ୍ ତୁମର ଯେଉଁ କଲେଜରେ ସିଲେକ୍ସନ୍ ହେବ ବା ଯେଉଁ ୟୁନିଭର୍ସିଟିରେ ସିଲେକ୍ସନ୍ ହେବ, ଅଟୋନମସ୍ କଲେଜରେ ସିଲେକ୍ସନ୍ ହେବ, ସେଇ ଇଣ୍ଟିମେସନ୍ ଲେଟର୍ ଯେତେବେଳେ ଇନଷ୍ଟ୍ରକ୍ସନ୍ ଥିବ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବ, କେତେବେଳେ ପହଞ୍ଚିବ, ସବୁ ଯାକ ଇନଷ୍ଟ୍ରକ୍ସନ୍ ଥିବ। ତ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବ। ସେକେଣ୍ଡରେ କ'ଣ ଲେଖା ହେଇଛି ନା 3 passport size colour photograph. Okay, colour ବାଲା ଫଟୋଗ୍ରାଫ 3ଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ। ଆଉ କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତେ ବାହାର କରିବ ମନେ କରିକି, ଏଇଟା ଆଗୁଆ କହିଦେଲି, ସମୟ ଲାଗିବ। ତାପରେ କ'ଣ ନା ଇନକମ୍ ସାର୍ଟିଫିକେଟ୍, ତୁମେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। ଏବଂ ତା ସହିତ କ'ଣ ନା କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଇଫ୍ ରିକ୍ୱାର୍ଡ଼। ତୁମେ ଯଦି ଜାତିଗତ ପ୍ରମାଣପତ୍ର ପକାଇଥିବ, କୌଣସି କାଷ୍ଟ ୱେଟେଜ୍ ତୁମେ ଚାହୁଁଥିବ, ପକାଇଛ ବା ତୁମର ସୁବିଧା ବେନିଫିଟ୍ ଅଛି, ତାହେଲେ ତୁମେ ଦେଖେଇଲେ ହିଁ ତା'ର ସୁବିଧା ପାଇବ। ତେଣୁକରି ଯେଉଁମାନେ କାଷ୍ଟ ବେସିସ୍ରେ ପକାଇଛ ସେମାନେ ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ତାପରେ ଆଉ କ'ଣ ରହିଲା ଦେଖ, ଲେଖା ହେଇଛି କ'ଣ following original document are to be retained by the college university authority. ଏଇ ଡକୁମେଣ୍ଟକୁ କଲେଜ ୟୁନିଭର୍ସିଟି ମାନେ ପାଖରେ ରଖିବେ। କ'ଣ କ'ଣ ଦେଖ ଲେଖା ହେଇଛି ନା କଲେଜ ଲିଭିଂ ସାର୍ଟିଫିକେଟ୍। ତୁମେ ଯେତେବେଳେ କଲେଜ ଛାଡ଼ିକି ଆସୁଛ, ତୁମେ ଯେଉଁ କଲେଜରେ ଲାଷ୍ଟ ପଢ଼ିଥିଲ, ଦେଖ ଲାଷ୍ଟ ଆଟେଣ୍ଡାଣ୍ଟ, ତୁମେ ଯେଉଁ କଲେଜରେ ଲାଷ୍ଟ ପଢ଼ୁଥିଲ ସେଇ କଲେଜର ସାର୍ଟିଫିକେଟ୍ ତୁମକୁ ସିଏ ରଖିବେ ତୁମ ପାଖରୁ, ତୁମେ ତାକୁ ଅରିଜିନାଲ୍ ଦେବ ତାଙ୍କୁ। ଓକେ, ଆଉ କ'ଣ ନା ସେଇ କଲେଜରୁ ଆଣିଥିବ କଣ୍ଡକ୍ଟ ସାର୍ଟିଫିକେଟ୍, ଯଦି ଆଣିନ ନେଇ ଆସ। ଓକେ, କଲେଜ ଲିଭିଂ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି କଣ୍ଡକ୍ଟ ସାର୍ଟିଫିକେଟ୍। ଓକେ, ତୁମର କଣ୍ଡକ୍ଟ କେମିତି ତୁମେ, ଓକେ, ସେମିତି ସାର୍ଟିଫିକେଟ୍ ଗୋଟେ ମିଳିବ, ତ ତାକୁ ମଧ୍ୟ ଆଣିଥିବ। କେଉଁଠୁ ଆଣିବ? ଯେଉଁଠି ତୁମେ ଲାଷ୍ଟ ପାସ୍ ଆଉଟ୍ କରିଛ ସେ ଜାଗାରେ ତୁମକୁ ମିଳିବ, ତାକୁ ପାଖରେ ଆଣିକି ରଖିଥାଅ, ସେମାନେ ତାର ଅରିଜିନାଲ୍ ନେବେ। ଯଦି ତୁମର ଆବଶ୍ୟକ ପଡ଼ିବ ତୁମେ ତାକୁ ଜେରକ୍ସ କରିକି ପାଖରେ ରଖିଦେଇ ମଧ୍ୟ ପାରିବ। ଆଉ କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍, ତୁମେ ସେ ଜାଗାରୁ ମାଇଗ୍ରେଟ୍ ହେଇକି ଯେଉଁଠି ତୁମେ ଆଡ଼ମିସନ୍ କରିବ ସେ ଜାଗାରେ ତୁମେ କ'ଣ କରିବ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବ। ଓକେ, ଏତିକି ଡକୁମେଣ୍ଟ ସେମାନେ ନିଜ ପାଖରେ ରଖିବେ ଯେଉଁ କଲେଜ ବା ୟୁନିଭର୍ସିଟି। ଏବଂ ଦେଖ କ'ଣ ଲେଖା ହେଇଛି ନା following original document are to be return by the college university authority to the applicant after the admission process is over. ଯେତେବେଳେ ଆଡ଼ମିସନ୍ ପାଇଁ ତୁମେ ଯିବ, ଆଡ଼ମିସନ୍ ସରିଗଲା, ସେମାନେ ସେଇ ଡକୁମେଣ୍ଟକୁ ଭେରିଫାଏ କରିବେ, ତାପରେ ଡକୁମେଣ୍ଟ ତୁମକୁ ଫେରାଇ ଦେବେ। କେଉଁ କେଉଁ ଡକୁମେଣ୍ଟ ଦେଖିବା ବର୍ତ୍ତମାନ, କେଉଁ କେଉଁ ଡକୁମେଣ୍ଟ ରଖିବେ ମୁଁ କହିଦେଲି, ଗୋଟେ ମାଇଗ୍ରେସନ୍, ଗୋଟେ କଣ୍ଡକ୍ଟ, ଗୋଟେ କଲେଜ ଲିଭିଂ, ଏତିକି ସେମାନେ ରଖିବେ। ମାନେ ଦେଖ କେଉଁ କେଉଁ ଡକୁମେଣ୍ଟ ସେମାନେ ଫେରାଇ ଦେବେ ନା mark sheet, pass certificate, matriculation, 10th board examination. ତାମାନେ କ'ଣ ଦଶମ ପରୀକ୍ଷାରେ ତୁମେ ଯେଉଁ ପାସ୍ କରିଛ ତା ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତୁମେ ସେତିକି ମାର୍କ ତୁମେ ପକାଇଥିବ ଯେତେବେଳେ ପିଜି ଆପ୍ଲାଏ କରିଥିବ, ସେମାନେ ତାକୁ ଭେରିଫାଏ କରିବେ, ତାପରେ ତାକୁ ଫେରାଇ ଦେବେ। ତାପରେ କ'ଣ ଲେଖା ହେଇଛି ନା marksheet and pass certificate of higher secondary +2 examination. ତାମାନେ କ'ଣ +2 ଏକ୍ଜାମ୍ ସାର୍ଟିଫିକେଟ୍ ମଧ୍ୟ ସେମାନେ ଦେଖିବେ ଆଉ ଫେରାଇ ଦେବେ। ସେ ଠିକ୍ ସେଇଭଳିଆ +3 ସାର୍ଟିଫିକେଟ୍ ମଧ୍ୟ ସେମାନେ ଦେଖିବେ, ତାପରେ ସେମାନେ ଠିକ୍ ଠାକ୍ ଥିବ ଫେରାଇ ଦେବେ। ଆଉ କ'ଣ କାଷ୍ଟ, ସରି ଭୁଲ କହିଦେଲି, certificate in respect of reservation if any. ଯଦି ତୁମ ରିଜର୍ଭେସନ୍ ସାର୍ଟିଫିକେଟ୍ ଥିବ, କେଉଁ ରିଜର୍ଭେସନ୍ କ'ଣ ନା ତୁମର ଯଦି ଏନ୍ଏସ୍ଏସ୍ର ରିଜର୍ଭେସନ୍ ଅଛି ବା ଏନ୍ସିସିର ବା ତୁମ ରୋଭର ଆଣ୍ଡ ରେଞ୍ଜରର କିମ୍ବା ତୁମର ଅଦର କୌଣସି ତୁମେ ରିଜର୍ଭେସନ୍ ପାଉଛ, ତ ସେ ରିଜର୍ଭେସନ୍ର ତୁମେ ଦେବ। ଏବଂ ୱେଟେଜ୍ର ଯଦି ତୁମେ କୌଣସି ପ୍ରକାର କାଷ୍ଟ ୱେଟେଜ୍ ପାଉଛ ବା ଅଦର କୌଣସି ୱେଟେଜ୍ ତୁମେ ପାଉଛ, ତ ସେ ସାର୍ଟିଫିକେଟ୍ ସେମାନେ ଦେଖିବେ ଏବଂ ତୁମକୁ ଫେରାଇ ଦେବେ। ଯଦି ତୁମେ ସବୁଠୁ ବେଟର୍ ହେବ କ'ଣ, ତୁମେ ଏଇ ଯେଉଁ ଡକୁମେଣ୍ଟ ସବୁ କହିଲି, 10th, +2, +3, reservation ୱେଟେଜ୍ର ଏବଂ କାଷ୍ଟ ୱେଟେଜ୍ର ଯେଉଁ ସାର୍ଟିଫିକେଟ୍ ତୁମେ ନେବ, ତାକୁ ଜେରକ୍ସ ଗୋଟେ ଗୋଟେ ନେଇଥିବ। ସେମାନେ ମେ ବି ତୁମକୁ ଜେରକ୍ସ ମାଗି ରଖିଦେଇ ପାରନ୍ତି। ତ ଏଇ ଡକୁମେଣ୍ଟ ମୁଁ ଯାହା ତୁମକୁ କହିଲି, ସବୁ ଯାକ ଡକୁମେଣ୍ଟ ତୁମେ ସାଙ୍ଗରେ ନେଇକି ଯିବ। ତିନିଟା passport size photograph, resident certificate, caste certificate, ଏ ସବୁ ଯେଉଁ ଯେଉଁ ଡକୁମେଣ୍ଟ ସବୁ ମୁଁ କହିଲି, ଆଉ ଏଇ ସବୁ ଡକୁମେଣ୍ଟ ସେମାନେ ଫେରାଇ ଦେବେ। ମାଟ୍ରିକ, +2, +3ର ଡକୁମେଣ୍ଟ ସେମାନେ ତୁମକୁ ଫେରାଇ ଦେବେ। ରିଜର୍ଭେସନ୍ ୱେଟେଜ୍ ତୁମକୁ ଫେରାଇ ଦେବେ। ୱେଟେଜ୍ ସାର୍ଟିଫିକେଟ୍ ତୁମକୁ ଯେଉଁଟା ତୁମ ୱେଟେଜ୍ ଥିବ, ଯେଉଁ ବେସିସ୍ରେ ତୁମ ୱେଟେଜ୍ ପାଇଥିବ, ତୁମକୁ ଫେରାଇ ଦେବେ। ତେଣୁ ଆକୁ ସେମାନେ ଖାଲି ଦେଖିବେ। ଏବଂ କ'ଣ କ'ଣ ରଖିବେ ନା, ମାଇଗ୍ରେସନ୍ ସାର୍ଟିଫିକେଟ୍ ରଖିବେ ନିଜ ପାଖରେ। କିନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ବିଷୟରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ଯେ ବିନା ମାଇଗ୍ରେସନ୍ ମଧ୍ୟ ଆଡ଼ମିସନ୍ କରିହେବ, ତାର ପ୍ରୋସିଜର୍ ବର୍ତ୍ତମାନ କ'ଣ। କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମକୁ ଦେଖିକି ସେମାନେ ରଖିବେ, ଲିଭିଂ ମଧ୍ୟ ରଖିବେ, ମାଇଗ୍ରେସନ୍ ମଧ୍ୟ ରଖିବେ। କିନ୍ତୁ ମାଇଗ୍ରେସନ୍ ସେମାନେ କେଉଁ ପଏଣ୍ଟରେ ତୁମକୁ ଫେରାଇ ଦେବେ, ତୁମେ କାହିଁକି ଦେବନି, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯଦି ଆଟଲିଷ୍ଟ କମେଣ୍ଟ 10 5ଟି ଆସୁଛି। ଓକେ, ସୋ ମାଇ ଷ୍ଟୁଡେଣ୍ଟ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ତାହେଲେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।